Friends, welcome back to my channel. Today we will discuss the vocabulary skill of F. Already ଆମର A, B, C, D ସବୁ ସରିଛି। ତଳେ ଅଛି ପ୍ଲେଲିଷ୍ଟ, ସେଗୁଡ଼ାକୁ ଚେକ୍ କରିଦିଅ। ତ ଆଜି ଦେଖିବା F ର କ'ଣ କ'ଣ ୱାର୍ଡ଼ ରହିଛି, ତାର ଆଣ୍ଟୋନିମ୍ ଆଉ ସିନୋନିମ୍ସ କ'ଣ ରହିଛି, ସବୁ ଦେଖିବା। So let's get started. ତ ଫାର୍ଷ୍ଟ ୱାର୍ଡ଼ ହେଉଛି ଫ୍ୟାବ୍ରିକେଟ୍। ଫ୍ୟାବ୍ରିକେଟ୍ ମିନ୍ସ କ'ଣ? ଆମେ ଜାଣିଛେ ସବୁବେଳେ ଲୁଗା ବୁଣା। ଓକେ, ତାର ସିନୋନିମ୍ସ ଗୁଡ଼ାକ ଦେଖିବାକୁ ଗଲେ construct, produce, then manipulate and build, ଏଗୁଡ଼ାକ ହେଉଛି ତାର ସିମିଲାର ୱାର୍ଡ଼। ତାର ଆଣ୍ଟୋନିମ୍ସ ଦେଖିବାକୁ ଗଲେ destroy, dissimulate, wreck and demolish. These are the antonyms of fabricate. ବୁଝିଗଲା? ତ ଫ୍ୟାବ୍ରିକେଟ୍ ମିନ୍ସ କ'ଣ? ଯେଉଁଟାକି ଲୁଗାବୁଣା। Okay, the next word is frivolous. Frivolous means କ'ଣ? ଯେଉଁଟାକି ସାମାନ୍ୟ ବା ତୁଚ୍ଛ ବୋଲି କହିବା ଆମେ, like petty, worthless, capricious and volatiles. Okay, ସେଗୁଡ଼ାକ ହେଉଛି ତାର ସିନୋନିମ୍ସ। ତାର ଆଣ୍ଟୋନିମ୍ସ ଦେଖିବାକୁ ଗଲେ significant, essential, pertinent and solemn. Okay, ତ ସେଇଟା ହେଉଛି ତାର ଅପୋଜିଟ୍ ୱାର୍ଡ଼। ଓକେ, ସାମାନ୍ୟ ଯେଉଁଟାକି ବହୁତ, ଏସେନ୍ସିଆଲ ବା ମୁଖ୍ୟ ବୋଲି କହିବା ଆମେ। Okay, the next word is fragment. Fragment means କ'ଣ? ଯେଉଁଟାକି ଖଣ୍ଡ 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 କରିବା, ଯେମିତିକି ଆମେ ସେକ୍ସନ୍ କହୁଛେ, ସେଗମେଣ୍ଟ କହୁଛେ, ରିସାଇଟ୍, ଦେନ୍ ସ୍କ୍ରାପ୍ସ, ଏଗୁଡ଼ାକ ତାର ସିନୋନିମ୍ସ। ତାର ଆଣ୍ଟୋନିମ୍ସ ଗୁଡ଼ାକ ହେଉଛି total, entire, gross, aggregate. Okay, aggregate mark ବୋଲି କହୁଛେ ନା, ତ ସେଇଟା ଫୁଲ୍ ବା ଫ୍ରାଗମେଣ୍ଟର ଅପୋଜିଟ୍ ହେଉଛି full. Okay, the next word is foe. Foe means ଆମେ ଜାଣିଛେ ଶତ୍ରୁ। ଓକେ, ତ ତାର ଅପୋଜିଟ୍ ୱାର୍ଡ଼ ଗୁଡ଼ାକ ହେଉଛି opponent, antagonist, adversary, then contender. Okay, ତାର ଆଣ୍ଟୋନିମ୍ସରେ ଯିବ ତୁମର comrade, helper, friend, fellow. Okay, ତ ଫୋର୍ ଅପୋଜିଟ୍ କ'ଣ? ଯେଉଁଟାକି ତୁମର ଫେଲୋ ବୋଲି କହିବା, ଫ୍ରେଣ୍ଡ ବୋଲି କହିବା, ହେଲ୍ପର ବି କହିପାରିବା। Okay, the next word is fluent. Fluent means କ'ଣ? ଯେଉଁଟାକି କ୍ଷିପ୍ର ଭାବରେ କହିପାରୁଥିବା। ଆମେ ଯେମିତି କହୁଛେ କି ଫ୍ଲୁଏଣ୍ଟ ଇନ୍ ଇଂଲିଶ ବୋଲି କହୁଛେ। ଫ୍ଲୁଏଣ୍ଟ ମିନ୍ସ କ'ଣ? ଯିଏକି ପୁରା ଫ୍ରିକ୍ୱେଣ୍ଟଲି କହିପାରିବ। ତାର ସିନୋନିମ୍ସ ଗୁଡ଼ାକ ଦେଖିବାକୁ ଗଲେ ଫାଷ୍ଟ ହେଇପାରିବ, ସ୍ମୁଥ୍, ଭ୍ୟାଲୁଏବୁଲ୍, ଗ୍ଲିବ୍। ଓକେ, ଏଇଟା ହେଉଛି ତାର ସିନୋନିମ୍ସ। ତାର ଆଣ୍ଟୋନିମ୍ସ ଗୁଡ଼ାକ ହେଉଛି hesitate, slow, sluggish and hasty. Okay, these are the synonyms and antonyms of a fluent. The next word is fleeting. Fleeting means ଯେଉଁଟାକି କ୍ଷଣସ୍ଥାୟୀ ବା ଟେମ୍ପୋରାରୀ। Time is fleeting ବୋଲି କହୁଛେ ନା, ଯେଉଁଟାକି ଟେମ୍ପୋରାରୀ ପାଇଁ ବୋଲି କୁହାଯିବ। ଯେମିତି ତୁମର ଟ୍ରାଞ୍ଜିଟୋରି କହିପାରିବା, ଟେମ୍ପୋରାରୀ କହିପାରିବା। ଓକେ, ଦେନ୍ ତାର ଆଣ୍ଟୋନିମ୍ସ ଗୁଡ଼ାକ ହେଉଛି enduring, eternal, perpetual and unceasing. Okay, permanent, then eternal, ଏଇଟା ହେଉଛି ତାଙ୍କର ସିମିଲାର ୱାର୍ଡ଼। ଓକେ, ଦେନ୍ ଯେମିତିକି ଆମେ ଏଟର୍ନାଲର ଅପୋଜିଟ୍ ଦେଖିପାରିବା temporary. Okay, next word is ferocious. Ferocious is very very important one. Ferocious means what? ଯେଉଁଟାକି ଭୟଙ୍କର। ଓକେ, ଯେମିତିକି ଆମେ ବାରବାରିୟସ୍ କହିବା, ଫିୟର୍ସ କହିବା, ଡେଞ୍ଜରିୟସ୍, ଦେନ୍ ଅନଟେମ୍ଡ ହେଉଛି ତାର ସିମିଲାର ୱାର୍ଡ଼। ତାର ଅପୋଜିଟ୍ ୱାର୍ଡ଼ ଗୁଡ଼ାକ ଦେଖିବାକୁ ଗଲେ gentle, innocent, benevolent and sympathetic. Okay, ତ these are the word for ferocious, antonym and synonym. The next word is feeble. Feeble means କ'ଣ? ଯେଉଁଟାକି ଦୁର୍ବଳ। ଦୁର୍ବଳ ମାନେ ଆମେ ଜାଣିଛେ ଯେଉଁଟାକି ୱିକ୍ କହିପାରିବା, ଫ୍ରେଲ୍ କହିପାରିବା, ଇମ୍ପୋଟେଣ୍ଟ କହିପାରିବା, ଡିଫେନ୍ସଲେସ୍ କହିବା। ଓକେ, ତ ଫିବଲ୍ର ଅପୋଜିଟ୍ ୱାର୍ଡ଼ ଗୁଡ଼ାକ ହେଉଛି ଏଗୁଡ଼ାକ, ଯେଉଁଟାକି ୱିକ୍, ଫ୍ରେଲ୍, ଇମ୍ପୋଟେଣ୍ଟ। ଦେନ୍ ତାର ଆଣ୍ଟୋନିମ୍ସ ଦେଖିବାକୁ ଗଲେ strong, robust, vigorous and resolute. Okay, ତ ଫିବଲ୍ର ଅପୋଜିଟ୍ ୱାର୍ଡ଼ ଗୁଡ଼ାକ କ'ଣ କ'ଣ ମାନେ ଟିକେ ମନେ ରଖିଦେବ। ନେକ୍ସଟ ୱାର୍ଡ଼ ହେଉଛି ଫେଟିଗ୍। ଫେଟିଗ୍ ମିନ୍ସ କ'ଣ? ଯେଉଁଟାକି କ୍ଳାନ୍ତି ବା ଟାୟାର୍ଡ଼ ବୋଲି କହୁଛେ ଆମେ। Weariness, exhaustion, then exertion, then tiredness. Okay, ତ these are the word for fatigue. Fatigue means କ'ଣ? ଯେଉଁଟାକି ଟାୟାର୍ଡ଼ ବା କ୍ଳାନ୍ତି। ତାର ଆଣ୍ଟୋନିମ୍ସ ଗୁଡ଼ାକ ହେଉଛି vigour, liveliness, vivacity and briskness. Okay, ତ ଫେଟିଗ୍ ମାନେ ଆମେ ଜାଣିଛେ କ୍ଳାନ୍ତି ବା ଟାୟାର୍ଡ଼ନେସ୍। ତାର ଅପୋଜିଟ୍ ଗୁଡ଼ାକ ୱାର୍ଡ଼ ଗୁଡ଼ାକ ମନେ ରଖିବ। Okay, so these are the word for today. I hope you understand better. So ତୁମ ପାଇଁ ଗୋଟେ ୱାର୍କ ରହିଲା ଯେ ଫେରୋସିୟସ୍ ମାନେ ମୁଁ କହିଛି ଅଲରେଡ଼ି ଏ ଭିଡ଼ିଓରେ ହିଁ, ଫେରୋସିୟସ୍ ମିନ୍ସ ଭୟଙ୍କର। ତ ଫେରୋସିୟସ୍କୁ ନେଇକି ଗୋଟେ ସେଣ୍ଟେନ୍ସ ମେକିଂ କରିକି ତଳେ କମେଣ୍ଟ କର। I will definitely check that, and do likes and subscribe and keep watching, keep subscribing. Thank you for watching.